ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ଭୌତିକ ଦୁନିଆରେ ସନ୍ଦେହଟା ବେଶୀ ଆଜ୍ଞା, ଆଉ ସହଜ ମଧ୍ୟ। Doubt is easy, faith is difficult. ବିଶ୍ୱାସଟା କଷ୍ଟ, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆପଣ ତାକୁ ବ୍ୟବହାର କରିବେନି, ବିଶ୍ୱାସ କେମିତି କରିବେ ଆଜ୍ଞା? ଆପଣ କେମିତି କହିବେ? ଉଦାହରଣ, ମା ଯାହାକୁ ଚିହ୍ନଟ କରିବ ସେ ଆପଣଙ୍କର ବାପା ଆଜ୍ଞା। ସେଥିରେ ସନ୍ଦେହ କଲେ ଚଳିବ ଆଜ୍ଞା? ମୋର କହିବାର, believing everybody is dangerous. ଆପଣ ତ ମୋତେ ସ୍ୱାଗତ କରିବେ, but believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ ନ କରିବା ମଧ୍ୟ ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବାନି, ସୃଷ୍ଟିକର୍ତ୍ତା ସ୍ରଷ୍ଟାକୁ ବିଶ୍ୱାସ କରିବା ନାହିଁ, ପ୍ରକୃତିକୁ ବିଶ୍ୱାସ କରିବା ନାହିଁ, ପରିସ୍ଥିତିକୁ। ବିଶ୍ୱାସଟା ଅତ୍ୟନ୍ତ ଆବଶ୍ୟକ। Faith grows if it uses. ବିଶ୍ୱାସଟାକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ମାନେ ଯେଉଁଟାକି ଛଳନା। ଆପଣ ପଢ଼ୁଛନ୍ତି ନା ଅର୍ଗଳ କିଳକ, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ସର୍ବିତା, କାହିଁକି କହୁଛନ୍ତି? ସେ ରହିବ ଆଜ୍ଞା। ବିଷ୍ଣୁଙ୍କ ପରିଶେଷ ବିଭିନ୍ନ ପ୍ରକାର ତାଙ୍କର ଅବତାର ସିଏ ଦେଖେଇବେ। ପରିସ୍ଥିତି ଏମିତି ହେଇଗଲାଣି ବର୍ତ୍ତମାନର, ଆପଣ ଦେଖିବେ କାହାର କାହା ସହିତ ସମ୍ପର୍କ ରହୁନି। ସମ୍ପର୍କର ଅର୍ଥ ସେମାନେ ବୁଝନ୍ତି ନାହିଁ। The relationship is not examination, pass and fail. Relationship is not a competition, success and failure. ଏ କ'ଣ ପରୀକ୍ଷା ହେଇଛି ଯେ କୃତକାର୍ଯ୍ୟ ଅକୃତକାର୍ଯ୍ୟ, ନା କୌଣସି ପ୍ରତିଦ୍ୱନ୍ଦିତା ହେଇଛି ଯେ ଜୟ ପରାଜୟ? The relationship is relationship. One should take care of others than himself. ନିଜଠାରୁ ଅନ୍ୟର ଯିଏ ଅଧିକ ସ୍ୱାର୍ଥ ନିଏ, ଇଏ ହେଲା ସମ୍ପର୍କ। ଯେଉଁଟାକି ସରକାର ଆପଣଙ୍କ ପାଇଁ, ଦେଶ ଥିଲେ ତ ପ୍ରଶାସନ କରିବେ, ଜନସାଧାରଣ ଥିଲେ ତ ସରକାର ଗଠନ ହେବ। ତେଣୁକରି ଆପଣଙ୍କୁ ମାଗଣା ଟୀକା ଦିଆଯାଉଛି, ଖାଦ୍ୟପେୟ ଯାହା ଆବଶ୍ୟକତା। କିନ୍ତୁ ଏ ଯେଉଁ ମନୁଷ୍ୟ ମାନେ ସ୍ୱାର୍ଥପରର ଦୁନିଆ ଭିତରେ ସେ ବ୍ୟସ୍ତ। ମାନେ ଆପଣଙ୍କୁ ମୋତେ ପରିବାର ଦ୍ୱିତୀୟ ଆଜ୍ଞା, ପ୍ରଶାସନ ତୃତୀୟ ଆଜ୍ଞା। ଆପଣଙ୍କର ଶିକ୍ଷାନୁଷ୍ଠାନ ହଉ ବା ଗଣତନ୍ତ୍ରର ମନ୍ଦିର ହଉ, ବିଧାନସଭା ଲୋକସଭା ହଉ କିମ୍ବା ବିଚାରାଳୟ ହଉ, ମାନେ ଯେଉଁଥିପାଇଁ ଆମେ ଚଳପ୍ରଚଳ ହେଉଛେ, ସବୁବେଳେ ତାଙ୍କୁ ବିଶ୍ୱାସ ଦରକାର ନା। ବିଶ୍ୱାସ କେମିତି ସେମାନେ କରିବେ? ମୁଁ ଆପଣଙ୍କୁ କହିଲି ବିଶ୍ୱାସର ଅଭିବୃଦ୍ଧି ଘଟିବ ଆଜ୍ଞା। କୌଣସି କାଗଜପତ୍ର ଆପଣଙ୍କର ଅଦାଲତରେ ଦସ୍ତଖତ କରିନଥିବେ, ଅଦାଲତ ଗ୍ରହଣ କରିବ କି? ଓକିଲ ହିସାବରେ କହିବି ନାହିଁ ଆଜ୍ଞା। ଯଦି ଦସ୍ତଖତ ନଥିଲେ ଅଦାଲତ ଗ୍ରହଣ କରିବ ନାହିଁ। ଆପଣ ତାକୁ ସ୍ୱୀକୃତି ଦେବା ପାଇଁ ପ୍ରସ୍ତୁତ ନୁହଁ। ଛାତିରେ ହାତ ରଖି ମୋତେ କୁହନ୍ତୁ, Gita is not only a religious book, is a code of conduct. ସେ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୋତେ ପଚାରିଲେ ମୁଁ ଆହୁରି କହିବି, ମୋର ଅନୁଭୂତିଶୀଳ 75 ବର୍ଷରେ ପଦାର୍ପଣ ହେବାକୁ ଯାଉଛି। Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି, ମାନୁଛନ୍ତି? ଯେଉଁମାନେ ଖ୍ରୀଷ୍ଟିଆନ୍ସ ତାଙ୍କୁ ପଚାରନ୍ତୁ, ସେ କ୍ୟାଥଲିକ୍ ହୁଅନ୍ତୁ, ରୋମାନ କ୍ୟାଥଲିକ୍ ହୁଅନ୍ତୁ, ପ୍ରୋଟେଷ୍ଟାଣ୍ଟ ହୁଅନ୍ତୁ, ବାପ୍ଟିଷ୍ଟ ହୁଅନ୍ତୁ, ଯେତେ ପ୍ରକାର ତାଙ୍କର ଖ୍ରୀଷ୍ଟିଆନ, ତାଙ୍କ ବାଇବେଲରେ କ'ଣ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି? ସିନା ସୁନି ଦୁଇ ପ୍ରକାର ମୁସଲିମ, ତାଙ୍କେ ଛାତିରେ ହାତ ରଖି କୁହନ୍ତୁ, ଯେ ଆପଣଙ୍କର ଦେଖିବେ କୋରାନରେ ମହମ୍ମଦ କ'ଣ ଦସ୍ତଖତ କରି, ଆପଣଙ୍କୁ ସବୁ ପ୍ରମାଣ ଦରକାର। ପ୍ରମାଣ ମାଗି ମାଗି ଆପଣ ସବୁବେଳେ ସନ୍ଦେହ ରହିଗଲେ। ତ ପରା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆମର ଇଷ୍ଟଦେବ, ତାକୁ ମଧ୍ୟ ତମେ ସନ୍ଦେହ କରିଦେଲ। ହେ ଜଗନ୍ନାଥ, ତମେ ଅଛ କୋଉଠି? ତୁଳସୀରେ ନା ଚନ୍ଦନରେ, ମନରେ ନା ମନ୍ତ୍ରରେ, ବିଧିରେ ନା ବିଧାନରେ, ଆତ୍ମାରେ ନା ପରମାତ୍ମାରେ, ଭାଗ୍ୟରେ ନା କର୍ମରେ? ହେ ଜଗନ୍ନାଥ, ତମେ ଅଛ କୋଉଠି? ସନ୍ଦେହ। ତମେ ଏକ ନା ଅନେକ, ତମେ ଆକାର ନା ସାକାର? ହେ ଜଗନ୍ନାଥ, ତମେ ଅଛ କୋଉଠି? ମାନେ କେତେ ସନ୍ଦେହ ଘର ଭିତରକୁ ଆମେ ପଳେଇ ଆସିଲେଣି। ମାନେ ସ୍ୱୟଂ ଜଗନ୍ନାଥଙ୍କୁ ମଧ୍ୟ ତମେ ଏକ ନାମ ନା ସର୍ବନାମ, ସେମାନେ ବୁଝିବା ଦରକାର। ଜଗନ୍ନାଥ ହେଉଛନ୍ତି ଅନାଥର ନାଥ, ନିରାଶର ଆଶ୍ରୟ, ନିଧନର ଧନ, ଦୁର୍ଭାଗ୍ୟର ଭାଗ୍ୟ। ଜଗନ୍ନାଥ ହିଁ ସବୁ ଆଜ୍ଞା, ଜଗତର ନାଥ ଜଗନ୍ନାଥ। ବହୁତ ମୁଁ 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି, ମୁଁ କହିଲି ବନ୍ଧୁମାନଙ୍କୁ, ପଣ୍ଡାମାନଙ୍କୁ, ଜଗନ୍ନାଥଙ୍କର ଆକ୍ଷରିକ ଅର୍ଥ ଜନସାଧାରଣଙ୍କୁ ବୁଝାନ୍ତୁ, ଖାଲି ଚାରୋଟି ଅକ୍ଷର ଭିତରେ ପରିସମାପ୍ତି ନୁହନ୍ତି। ଜରୁ ଯଜୁର୍ବେଦେ, ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ ହିସାବ ନିକାଶ ଚିତ୍ରକୂଟକୁ ରଖିଛନ୍ତି ପାପ ପୁଣ୍ୟର ହିସାବ ତାଲିକା ରଖିବା ପାଇଁ, ଗରୁ ଗାଣିତଜ୍ଞ। ନାରୁ ନାଟ୍ୟକାର, ଆଜି ହିରୋ କାଲି ଭିଲିଏନ, ଆଜି ପୁରୁଷ କାଲି ସ୍ତ୍ରୀ। କହିପାରିବେ ପଣ୍ଡାମାନେ? କହିପାରିବେ ଆଜ୍ଞା? ସ୍ୱୟଂ ଦେବଦେବ ମହାଦେବ ବ୍ରହ୍ମା ବର୍ଣ୍ଣନା କରିପାରିଲେ ନାହିଁ ପୁରୁଷ କି ସ୍ତ୍ରୀ। ନୋଥ ଲଗାଉଛନ୍ତି, ଅଣ୍ଟା ପାତିଆ ଲଗାଉଛନ୍ତି, ପୂର୍ବ ଦିନ ଗର୍ଭବତୀ ହେଉଛନ୍ତି, ତାର ଦିନ ବାପା ହେଇଯାଉଛନ୍ତି ଜନ୍ମାଷ୍ଟମୀ। ସେ ନାଟକ। ଜରୁ ଯଜୁର୍ବେଦୀ ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର। ହିରୋ ହୁଅନ୍ତି, ଭିଲେନ ହୁଅନ୍ତି, ପୁରୁଷ ହୁଅନ୍ତି, ସ୍ତ୍ରୀ ପରି ବେଶ ଧାରଣ କରନ୍ତି। ତିନି ତିନିଟି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ବିମଳା। ନାଟ୍ୟକାର। ଜଗନ୍ନାଥଙ୍କୁ ଏମାନେ ମଧ୍ୟ ସନ୍ଦେହରେ ରଖିଦେଲେ। ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି ଥାନ୍ତି। ଯାହା ଚିତ୍ରକୂଟ ଦେଇଥାଏ ପଞ୍ଜିକାରେ, ଖୁଦା କା ଲାଠି ମେ ଆୱାଜ ନାଇଁ ହୋତା ହେ, ତାକୁ ଦଣ୍ଡ ଦିଅନ୍ତି। ବ୍ୟତିକ୍ରମ ଜଗନ୍ନାଥଙ୍କର ହେଲା ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଥିବ, ପୋଡ଼ି ଯାଇଥିବ, ନଷ୍ଟ ହେଇଯାଇଥିବ, ପୂଜା କରନ ବୋଲି ଶାସ୍ତ୍ର କହିଲା। କିନ୍ତୁ ଜଗନ୍ନାଥଙ୍କ ପାଖରେ ଅନ୍ୟାନ୍ୟ ଅନ୍ୟତମ ନଗ୍ନମ ଭଗ୍ନମ ପୂଜ୍ୟତେ, ପୂର୍ଣ୍ଣାଙ୍ଗ ନୁହନ୍ତି, ସବୁ ଯାକ ଅସମ୍ପୂର୍ଣ୍ଣ। ଆମେ କ'ଣ ଭାବୁଛେ? ଗଲାଥର ରଥଯାତ୍ରା ଆପଣ ଦେଖିଲେ, ସରକାର ଭାବିଲେ ଯେ ଜଗନ୍ନାଥ ଗୋଟେ ଅବତାର। ନାଇଁ ଆଜ୍ଞା, ଅବତାରୀ, ଅବତାର ନୁହନ୍ତି। ସବୁ ଅବତାର ତାଙ୍କ ଠାରୁ ଆସେ, ଆଜ୍ଞାମାଳ ଆସିଲେ ହୁଏ। ଆପଣ ପୁରୀରେ ରଥଯାତ୍ରା କରିବେ, ଅନ୍ୟ ଜାଗାରେ କରିବେନି। ପ୍ରଶାସନ ଚାଲିଛି ଆଜ୍ଞା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚଳନ୍ତି ଜଗନ୍ନାଥ ଗଜପତି ମହାରାଜ, ମୁକ୍ତି ମଣ୍ଡପର ନାହିଁ। ପ୍ରଶାସନ ଯେଉଁ ଚାଲିଛି, ସେମାନେ ଜାଣିବେ କ'ଣ? ତୁମର ଜ୍ଞାନ କେତେ ଆଜ୍ଞା? ସେମାନେ ସବୁ ଅସ୍ଥାୟୀ ଆଜ୍ଞା, ସ୍ଥାୟୀ ନୁହନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ପ୍ରତୀକ, ଯେଉଁଥିପାଇଁ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଜି ବିଚାର କରୁଛେ। ଗୋଟିଏ ଆଖି ରବି, ଗୋଟେ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ। ପାଣ୍ଡୁଲିପିରେ ଲେଖାଯାଇଛି, ଉତ୍କଳ ପ୍ରସଙ୍ଗରେ ବର୍ଣ୍ଣନା କରେ। ସେ ଗ୍ରହ ରୂପୀ ଜନାର୍ଦ୍ଦନ। କିନ୍ତୁ ତାଙ୍କର ଯେଉଁ କଥା ଆମେ ଯେଉଁ ସନ୍ଦେହ ଭିତରକୁ ଟାଣି ଦେଉଛେ, ଆମର ସନ୍ଦେହଟା ଗୋଟେ ସହଜ ହେଇଗଲାଣି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, ଛାତିରେ ହାତ ରଖି ପଚାରୁନାହାନ୍ତି ଆଜ୍ଞା। ନୀଳ ଚକ୍ରବାନା, ଚକ୍ର କ'ଣ ନୀଳ ଦୁଶୁଛି? 22 ପାହାଚରେ ପିଲାକୁ ଗଡ଼େଇଲି, 22ଟା ପାହାଚ ଅଛି। ଆପଣ କଥା କହିଲେ କହୁଛନ୍ତି ଯେ ଆଜ୍ଞା ଆମର ଟିକେ ମାଙ୍ଗଳିକ କାର୍ଯ୍ୟ କରିବୁ, କାର୍ଡଟା ନେଇକି ଜଗନ୍ନାଥଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ।
ନାଇଁ ଆଜ୍ଞା, ବିଧି ଚଳାଇବା ପାଇଁ, ଦୋଷ କଟେଇବା ପାଇଁ ବିଧିର ବିଧାନ ହେଲା, ଜଗନ୍ନାଥଙ୍କୁ ଯେତେବେଳେ ପୂଜା କରାଯାଏ, ପ୍ରଥମେ ଦ୍ୱାରପାଳଙ୍କୁ ପୂଜା କରାଯାଏ, ତାପରେ ପ୍ରତ୍ୟେକ ଦେବଦେବୀଙ୍କୁ ପୂଜା କରାଯାଏ, ପରିଶେଷରେ ଜଗନ୍ନାଥଙ୍କୁ ପୂଜା କରାଯାଏ। ସିଏ ମଧ୍ୟ ଆପଣ ଦେଖିବେ, ବଳଭଦ୍ର ତାଙ୍କର ଶ୍ରବଣ ଇନ୍ଦ୍ରିୟ, ସୁଭଦ୍ରା ତାଙ୍କର ଓଠ ଆଜ୍ଞା, କନା ଘୋଡ଼େଇ ଦେଇ ଭୋଗ ହୁଏ। ଜଗନ୍ନାଥ କେବଳ ନୟନର ପ୍ରତୀକ। ଦେଖିବେ, ଆପଣ କହୁଛନ୍ତି କାର୍ଡ଼ ଦେଇଦେଲୁ, ବିବାହ ପାଇଁ କହିଲୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ନାହିଁ। ଏମାନେ ପ୍ରଥମେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରନ୍ତି, ଗୃହ ପ୍ରତିଷ୍ଠା, ବ୍ରତ, ବିବାହ, ପ୍ରଥମେ ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆମନ୍ତ୍ରଣ ନିମନ୍ତ୍ରଣ କରି ଅତିଥି ସତ୍କାର କରନ୍ତି। ଖାଦ୍ୟ ବଳିକିଲେ ପରିଶେଷରେ ଅଧୀନସ୍ଥ କର୍ମଚାରୀ, ଗାଡ଼ିର ଚାଳକ, ଅନ୍ୟମାନଙ୍କୁ ଖାଇବାକୁ। ଇଏ କ'ଣ ଜଗନ୍ନାଥ ସଂସ୍କୃତି? ଜଗନ୍ନାଥ ସଂସ୍କୃତି ହେଲା ପ୍ରଥମେ ଦ୍ୱାରପାଳମାନଙ୍କୁ ପୂଜା ହେବ, ତାପରେ ବିଭିନ୍ନ ଦେବଦେବୀଙ୍କୁ ପୂଜା ହେବ, ପରିଶେଷରେ ପୂଜା। ଆଜି ସଂକଳ୍ପ କରନ୍ତୁ, ତାର ବିକଳ୍ପ ନାହିଁ। ଯେତେବେଳେ ଆପଣ ମାଙ୍ଗଳିକ କାର୍ଯ୍ୟ କରିବେ, କାର୍ଡ଼ ଦେଇକି ଆସୁଛନ୍ତି, ଆପଣଙ୍କ ନିମ୍ନ ଶ୍ରେଣୀ ଠାରୁ ଅଧୀନସ୍ଥ କର୍ମଚାରୀମାନଙ୍କୁ ଅତିଥି ସତ୍କାର କରାନ୍ତୁ, ତାହେଲେ ଜଗନ୍ନାଥ ଆପଣଙ୍କର ସହାୟକ ହେବେ। ଆପଣ ଭାବୁଛନ୍ତି ଜଗନ୍ନାଥ କି ସବୁ ଦେଖୁଛନ୍ତି ଆଜ୍ଞା। ଏ ଯେଉଁ ହେଲା ଆପଣ କରୋନା, କୋଭିଡ଼, କ'ଣ ଜଗନ୍ନାଥ ଦେଖୁନାହାନ୍ତି? ଦେଖୁଛନ୍ତି ଆଜ୍ଞା। କାହିଁକି? ସେମାନେ ଜାଣିଛନ୍ତି ଯେ ପ୍ରକୃତି ଉପରେ ଅତ୍ୟାଚାର କଲେ, ଗଛକୁ କାଟିଲେ, ବିକାଶ ନାଁରେ ବିନାଶ କିଏ ଭୋଗିବ ଆଜ୍ଞା? ବର୍ତ୍ତମାନ ଅମ୍ଳଜାନର ଅବସ୍ଥା, ଯେଉଁ ଗଛ ଦଉଥିଲା, ଆମଠୁ ଅଙ୍ଗାରକାମ୍ଳଜାନ ନେଉଥିଲା, ତାକୁ କାଟିଲେ, ବୁଝିପାରିଲେ ନାହିଁ। ଗଛ ହାଣିଲା ପରେ ନ ପଡ଼ିଲା ବେଳେ ଆଶ୍ରୟ ନେଲେ ସେ ଗଛ ହିଁ ତାଙ୍କୁ ଆଶ୍ରୟ ଦିଏ। ଏବେ ଜଣେ ଆଜି ସଂକଳ୍ପ ନିଅନ୍ତୁ, ଏଇ ଅମ୍ଳଜାନ ପାଇଁ ଜଣେ ଜଣେ 6ଟି ଗଛ ଲଗାଇବା, 10 ମିନିଟ ପ୍ରଭୁଙ୍କୁ ଡାକିବା ଶାନ୍ତି ପାଇଁ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶାନ୍ତିଠୁ ଅଲଗା ଜିନିଷ ନାହିଁ, ଅମ୍ଳଜାନଠୁ ଜିନିଷ ନାହିଁ। ତେଣୁ ଭଗବାନ ଯେମିତି ଦେଖାଯାଆନ୍ତି ନାହିଁ ବୋଲି ଆପଣ କହୁଛନ୍ତି, ଅମ୍ଳଜାନ ଦେଖାଯାଏ ନାହିଁ। ଅମ୍ଳଜାନ ନଥିଲେ ଆମ ଜୀବନ ରହିବ ନାହିଁ, ଭଗବାନ ନଥିଲେ ଆମେ ତିଷ୍ଠି ପାରିବା ନାହିଁ। ଆକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଯଦି ଆଜି ବିଚାରକୁ ନେବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ମେଷ, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ଆଜ୍ଞା, ଶନି ରହିଲେ ଯୋଗକାରକ ଭାବରେ। ଆପଣ ଶନି ଯୋଗକାରକ କଥା କହିଲେ ଆପଣ କହୁଛନ୍ତି ଶନିକି ଲୋକ ଡରଉଛନ୍ତି। ଶନିଙ୍କ ଅବତାର ହେଲେ ଆଜ୍ଞା ଜଗନ୍ନାଥ। ଜଗନ୍ନାଥଙ୍କର ଇଷ୍ଟଦେବ ହେଲେ ଦକ୍ଷିଣକାଳୀ। ଆପଣ ଦେଖୁଛନ୍ତି ଆଜ୍ଞା। ତେଣୁକରି ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ବୃଷ ଅତ୍ୟନ୍ତ ଶୁଭ। ଆଶା ବାସ୍ତବତାରେ ପରିଣତ ହେବ, ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, ଯେଉଁଟାକି କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, 6/3 ଆଦ୍ରା ମିଥୁନ, 7/3। ଯଦି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ କଥା ଦେଖିବି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଦୂର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାରମାନଙ୍କୁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଏପରିକି ଯେଉଁମାନେ ଜୀବିକା କରୁଛନ୍ତି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଜୀବିକା ମିଳିବ, ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ କେବଳ ପ୍ରଶାସନ ପାଇଁ। ଦିନଟି ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ।
ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ବ୍ରାହ୍ମଣ, ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ, ନେଗୋସିଏସନ୍, ବିବାହ ତାରିଖ ଧାର୍ଯ୍ୟ କରି ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସିଂହ ପରି ଦେଖେଇବେ ଆଜ୍ଞା। Lion needs no introduction. ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଥର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଅବିବାହିତମାନଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ। ବେକାର ମାନେ ସିଏ ଆପଣଙ୍କ ଶିକ୍ଷିତ ବେକାର ହେଉ କିମ୍ବା ବାଣିଜ୍ୟଗତ ବ୍ୟବସାୟୀମାନଙ୍କ ପାଇଁ ହେଉ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କରୋନା କୋଭିଡ଼ ବି ଭୟଭୀତ ହେବାର ବି ଯଥାର୍ଥତା ନାହିଁ। କେବଳ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ଖାଦ୍ୟପେୟ ପ୍ରତି ଜାଗ୍ରତ ରୁହନ୍ତୁ। କନ୍ୟା ରାଶି, ଦୁର୍ଭାଗ୍ୟ, କ୍ଷମା କରିବେ। ଖରାପ ଚାଲିଥିଲା, ମଝିରେ 20/11ରେ ଭଲ ଆସିଲା, ପୁଣି ଭୟଭୀତ କରିବାର ନାହିଁ। ବୃହସ୍ପତି ଚଳନ ହେଲେ, ବୃହସ୍ପତି ଶୁଭ ଗ୍ରହ, ଉପଚୟ ଅପଚୟ, ଷଷ୍ଠ ଘର, ତେଣୁ ଆପଣଙ୍କର ଶୁଭର ମାତ୍ରା କମିଯିବ। ଆପଣ ଚାକିରି କଲାବେଳେ ଦରମା ମିଳିଲେ ଯେମିତି ଚଳୁଥିଲେ, ରିଟାୟାରମେଣ୍ଟ ପରେ ସେମିତି ଚଳିଲେ ହେବ ଆଜ୍ଞା? ପେନସନରେ ଚଳିବାକୁ ପଡ଼ିବ। ଯେହେତୁ କି ବୃହସ୍ପତି ସଞ୍ଚାର କରିଗଲେ ଆୟର ମାତ୍ରା କମିଯିବ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ବିଳମ୍ବ ସୃଷ୍ଟି ହେବ। କିନ୍ତୁ God's delays are not his denials. ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ଘାତ ପ୍ରତିଘାତ ସତ୍ତ୍ୱେ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏଣୁ ଆଶ୍ୱସ୍ତି ଲାଭ କରିବା ପାଇଁ ନିଜର ନାମ ଓ ଗୋତ୍ର ପ୍ରକାରେ ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ, ନିଜର ନାମ ଗୋତ୍ର, ମନ୍ଦିର ଯିବା ଦରକାର ନାହିଁ, ଘର ଭିତରେ ଆପଣଙ୍କ ଫଟୋ ବା ମୂର୍ତ୍ତି ପାଖରେ। We are moving around the temple but not moving around the God. We are moving around the idea but not moving the ideology. ତେଣୁ ଘରେ ପୂଜା କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଅତି ଚତୁର ଆଜ୍ଞା, ଚତୁର ତ ନାହିଁ, ମୁଁ ଦ୍ରୁତ କହିବି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟି ଆସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8। ଆପଣ ଦେଖିବେ ଆଜ୍ଞା, ତୁଳନାତ୍ମକ କେମିତି ଏକା ରାଶି ହେଲା ଆପଣ କହିଦେଉଛନ୍ତି। ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ବିଛା, ରାହୁଲ ଗାନ୍ଧୀଙ୍କର 18/8। ସେ ଦୀକ୍ଷିତ ଭାଷଣ ଦେଉଛନ୍ତି, ଇଏ କରୋନାରେ ଆକ୍ରମିତ ହେଉଛନ୍ତି। ଚିନ୍ତାଧାରା ଦେଖନ୍ତୁ, ଦୁଇଟି ସମାନ୍ତର ସରଳରେଖା କେବେ ହେଲେ ଗୋଟାଏ ବିନ୍ଦୁରେ ମିଶିବେ। କ୍ରୋଧାନ୍ୱିତ କିଏ କେଉଁ ଭାବରେ, କିଏ କ୍ରୋଧକୁ ଭିତରେ ରଖୁଛି, କିଏ ପରିପ୍ରକାଶ କରୁଛି, କିନ୍ତୁ ଉଭୟ କ୍ରୋଧାନ୍ୱିତ ହେବେ। କିନ୍ତୁ ଯଦି ତୁଳନାତ୍ମକ ବିଚାର କରିବା, ବିଛା ରାଶି ପାଇଁ ଭଲ ସମୟ ନାହିଁ, ସମାଲୋଚନାର ପାତ୍ର ହେବେ। ନିଜ ଦଳର ଲୋକମାନେ ଅସହିଷ୍ଣୁତା ଯୋଗୁଁ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ତେଣୁ ତାକୁ ମୂଳ ଉତ୍ପାଟନ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ଉପଶମ ମିଳିବ। ଧନୁ ଆଜ୍ଞା, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଭାବନ୍ତି ଭଲ ବୋଲି। ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅଶୁଭ, ତାହା ହିଁ ଆପଣଙ୍କ ହେବ ଦୁର୍ବଳତା। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ନିଜ ଲୋକମାନେ ଆପଣଙ୍କର ଉନ୍ନତି ପ୍ରଗତି ପଛରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ତିଆରି କରିବେ। କୌଣସି ଆମନ୍ତ୍ରଣ ନିମନ୍ତ୍ରଣକୁ ରକ୍ଷା କରି ପ୍ରୀତିଭୋଜନ, ନୈଶ ଭୋଜନରେ ଆପଣ ଆଟେଣ୍ଡ କରନ୍ତୁ ନା। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ମୁଁ ଭୟଭୀତ କରୁନି କରୋନା କୋଭିଡ କଥା। ବଥା ହେଲେ କିଏ ନବନି ଆଜ୍ଞା? କୋ ଜ୍ୟୋତିଷ ନାହିଁ, କୋ ପରିବାର ଲୋକ ନାହିଁ, କୋ ଚିକିତ୍ସକ ନୁହଁ ନାହିଁ, କାହା କୋ ଶୁଭକାଙ୍କ୍ଷୀ ନୁହଁ, ଆପଣଙ୍କୁ ଭୋଗିବାକୁ ପଡ଼ିବ। ମୁଁ କହିଛି ବିଭିନ୍ନ ଏପିସୋଡ଼ରେ, ସରଶଯ୍ୟାରେ ଭୀଷ୍ମ ରହିଲେ ଆଜ୍ଞା, ରକ୍ତ ବୋହି ଚାଲିଲା, କଷ୍ଟ କିଏ ଭୋଗିଲେନି ଆଜ୍ଞା? ସବୁ କର୍ମ। ଏଣୁ ଆପଣ ସତର୍କତା ଅବଲମ୍ବନ କରିବେ, ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ। ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଅତ୍ୟନ୍ତ ଶୁଭ। ବିଶ୍ୱାସ କରିପାରିବେ ନାହିଁ। ଯେତେବେଳେ ପଇସାଟା ମୁଣାକୁ ଆସିବ, ବ୍ୟାଙ୍କରେ ସେଭିଂ ହେବ, ପ୍ରତ୍ୟେକ ଜାଗାରେ ପ୍ରତିଷ୍ଠା ହେବ, ମନେ ପକାଇବେ ଯେ ପ୍ରମୋଦ ପାତ୍ର କ'ଣ କହିଥିଲେ। ମକର ରାଶି ପାଇଁ ଦ୍ୱିତୀୟ ଧନସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି, ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ କାର୍ଯ୍ୟକାରୀ କରି ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ମୁକ୍ତ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନିଜର ଉତ୍ତରାଧିକାରୀ ବା ପରିବାର ଲୋକମାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସଙ୍ଗେ ସଙ୍ଗେ ନିଜର ପୌତ୍ରିକ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବେ। ଆଧୁନିକରଣ କରି ବାସଗୃହକୁ ମାର୍କେଟ କମ୍ପ୍ଲେକ୍ସରେ ପରିଣତ କରି ଉପାର୍ଜନକ୍ଷମ କରାଇବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଦୂରଦୃଷ୍ଟି ସମ୍ପନ୍ନ ହେଲେ ମଧ୍ୟ ଆପଣଙ୍କ ପାଇଁ ଅର୍ଥ ଆଉ ସ୍ୱାର୍ଥ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବ। ପରିବାର ଠାରୁ ଦୂରେଇ ଯିବେ, ସାଙ୍ଗସାଥିମାନେ ମଧ୍ୟ ଦୂରତା ରକ୍ଷା କରିବେ। ଏଣୁ ସଂକୀର୍ଣ୍ଣ ଚିନ୍ତାଧାରାକୁ ପରିତ୍ୟାଗ କରି ବିସ୍ତୀର୍ଣ୍ଣ ଚିନ୍ତାଧାରାରେ ନିଜ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ ଏବଂ ଅଧିକ ଉପାର୍ଜନ କରିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ପଶ୍ଚିମ। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ପୌତ୍ରିକ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜେ ନେବେ। ନୂତନ ବାଣିଜ୍ୟ ବ୍ୟବସାୟ ତଥା ଆମଦାନୀ ରପ୍ତାନୀ କମିଶନ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ ଭାବରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।